ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ବୃହସ୍ପତିବାର ଜଣେ ନୁହେଁ, ତିନି ଜଣ ଦେବତାଙ୍କ ପାଇଁ ସମର୍ପିତ: ଭଗବାନ ବିଷ୍ଣୁ, ସାଇବାବା ଏବଂ ଦେବଗୁରୁ ବୃହସ୍ପତି। ଭଗବାନ ବିଷ୍ଣୁ ପରମେଶ୍ୱରଙ୍କ ତିନୋଟି ରୂପ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ମଧ୍ୟରେ ମୁଖ୍ୟ ରୂପ। ପୁରାଣରେ ତ୍ରିମୂର୍ତ୍ତି ବିଷ୍ଣୁଙ୍କୁ ବିଶ୍ୱର ପାଳନକର୍ତ୍ତା ବୋଲି କୁହାଯାଇଛି। ଭଗବାନ ବିଷ୍ଣୁଙ୍କ ସ୍ୱରୂପ ସାତ୍ୱିକ, ଅର୍ଥାତ୍ ଶାନ୍ତ, କୋମଳ ଏବଂ ଆନନ୍ଦମୟୀ। ଶାସ୍ତ୍ର ଏବଂ ପୁରାଣ ସାକ୍ଷୀ ରହିଛି ଯେ ଭଗବାନ ସଦା ନିଜ ଭକ୍ତଙ୍କ ରକ୍ଷା କରିଥାନ୍ତି। ଶିରିଡ଼ିର ସାଇବାବା ସବକା ମାଲିକ ଏକ ଗୂଢ଼ ମନ୍ତ୍ରର ଜ୍ଞାନ ଦିଅନ୍ତି। ଭକ୍ତ ନିଜ ଶ୍ରଦ୍ଧା ଅନୁସାରେ ତାଙ୍କୁ ଗୁରୁ, ଯୋଗୀ, ଫକୀର, ଭଗବାନ ଶିବ କିମ୍ବା ଦତ୍ତାତ୍ରେୟ ଭଗବାନଙ୍କ ଅବତାର ମାନିଥାନ୍ତି। ସେ ହିନ୍ଦୁ ଏବଂ ମୁସଲିମକୁ ନୂଆ ରୂପ ଦେଇଛନ୍ତି। ଦେବଗୁରୁ ବୃହସ୍ପତି ନବଗ୍ରହ ମଧ୍ୟରେ ଶ୍ରେଷ୍ଠ ବୋଲି ଜଣାଯାଆନ୍ତି। ଦେବତାଙ୍କ ମଧ୍ୟରେ ଗୁରୁପଦ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ବିଦ୍ୱାନ କୁହନ୍ତି ଯେ ମନୁଷ୍ୟ ଜୀବନର ପ୍ରତ୍ୟେକ ସଫଳତା ପଛରେ ଦେବଗୁରୁ ବୃହସ୍ପତିଙ୍କ ଗ୍ରହସ୍ଥିତି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବୃହସ୍ପତିବାର ଆପଣ ଓଁ ନମ ନାରାୟଣ ମନ୍ତ୍ରର ଜପ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆନନ୍ଦ, ଖୁସି, ଶାନ୍ତି ଏବଂ ସ୍ଥିରତା ଆସିବ। ଧନ ବୈଭବ ଏବଂ ସମ୍ପନ୍ନତା ପାଇଁ ଭଗବାନ ବିଷ୍ଣୁଙ୍କ ଲକ୍ଷ୍ମୀ ବିନାୟକ ମନ୍ତ୍ର ଜପ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ କମେଣ୍ଟ ବକ୍ସରେ ଓଁ ନମ ନାରାୟଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।